ପଞ୍ଚାୟତ ନିର୍ବାଚନର ଫଳାଫଳ ଘୋଷଣା ହେବା ପରେ ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଡେଲାଙ୍ଗ କୋଠବାଡ଼ ପଞ୍ଚାୟତରେ ଖୁସିର ଲହରୀ ଖେଳିଯାଇଛି। ଡେଲାଙ୍ଗ କୋଠବାଡ଼ ପଞ୍ଚାୟତ ଡେଲାଙ୍ଗ ବ୍ଲକର ମୁଖ୍ୟ ପଞ୍ଚାୟତ ହୋଇଥିବା ବେଳେ ଏହାର ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଥିଲା। ଏହି ପରିପ୍ରେକ୍ଷୀରେ ଡେଲାଙ୍ଗ କୋଠବାଡ଼ ପଞ୍ଚାୟତରୁ ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀ ଦୀପକ କୁମାର ସାହୁ ବିପୁଳ ସଂଖ୍ୟା ଭୋଟରେ ସରପଞ୍ଚ ଭାବେ ନିର୍ବାଚିତ ହୋଇ ପଞ୍ଚାୟତରେ ଐତିହାସିକ ରେକର୍ଡ ସୃଷ୍ଟି କରିଛନ୍ତି। ଦୀପକ ସମୁଦାୟ 2285 ଖଣ୍ଡ ଭୋଟ ପାଇ କୋଠବାଡ଼ ପଞ୍ଚାୟତର ସରପଞ୍ଚ ଆସନ ଦଖଲ କରିଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଦୁର୍ଗାଚରଣ ରାଉତରାୟ ମାତ୍ର 1760 ଭୋଟ ପାଇ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ସାହୁ ତାଙ୍କ ସମର୍ଥକଙ୍କ ସହିତ ବିଭିନ୍ନ ୱାର୍ଡ ବୁଲି ଯୁବ, ମହିଳା ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ରତିକାନ୍ତ ପ୍ରଧାନ, ରବୀନ୍ଦ୍ର ପ୍ରଧାନ, ନବଘନ ପ୍ରଧାନ, ଲୋକନାଥ ବେହେରା, ଦୀପକ ନାୟକ, ଯୁବନେତା ବିଶ୍ୱଜିତ ସ୍ୱାଇଁ ଏବଂ ତାଙ୍କ ସହିତ ବିଜୁ ଜନତା ଦଳର ବହୁ ବୟୋଜ୍ୟେଷ୍ଠ କର୍ମୀ ଯୋଗ ଦେଇଥିଲେ।
ଆଜି ଆମର ବିଜୟ ଦିବସ ପାଳନ କରାଯାଉଛି। ଶାନ୍ତି ଶୃଙ୍ଖଳାରେ ଆମେ ଚେଷ୍ଟା କରୁଛୁ, ଆରାମସେ ଲୋକଙ୍କ କାହାକୁ କଷ୍ଟ ନ ଦେଇକି ବହୁତ କମ୍ ଲୋକରେ ଆମେ ଆମ ଯାତ୍ରା ଆରମ୍ଭ କରୁଛୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁ। ଜନସାଧାରଣ ବହୁତ ବିପୁଳ ପରିମାଣରେ ଭୋଟ ଦେଇକି ଆମକୁ ଆଶୀର୍ବାଦ ସ୍ୱରୂପ ବିଜୟୀ କରିଛନ୍ତି। କିନ୍ତୁ ଆମର ମନ ଦୁଃଖ ଯେ ଆମର ଜଣେ କ୍ୟାଣ୍ଡିଡେଟ୍ ମଧ୍ୟ କେତେ ଜଣ ଫେଲ୍ ହେଇଛନ୍ତି। ତେଣୁ ଆମେ ସେଲିବ୍ରେସନକୁ ଏତେ ବିଜୟ ପର୍ବକୁ ଏତେ ଆଡ଼ମ୍ବରପୂର୍ଣ୍ଣ ନ କରି ସାଦାସିଧା ଭାବରେ କରିବାକୁ ଚାହୁଁଛୁ ଏବଂ କରୁଛୁ ମଧ୍ୟ।
ଡେଲାଙ୍ଗରୁ ବିଶ୍ୱଜିତ ପାଢ଼ୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।